ଗଞ୍ଜାମ ମଦମୃତ୍ୟୁ ପାଇଁ କିଏ ଦାୟୀ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୃତକଙ୍କ ପରିବାର ଓ ଆକ୍ରାନ୍ତଙ୍କ ସମ୍ପର୍କୀୟଙ୍କ ସହ କଲେ ଆଲୋଚନା। ଚିକିଟିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ତଦନ୍ତ କରିଛନ୍ତି ବିଜେଡିର ୪ ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜେଡି ନେତା ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଏହି ଟିମ୍ ଚିକିଟି ଜେନାପୁରରେ ପହଞ୍ଚି ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ମୃତକ ଲୋକନାଥ ବେହେରା ଓ ଜୁର ବେହେରାଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ଏପରି ଏକ ଦୁଃଖଦ ଘଟଣା ଘଟିଲା ଓ ଏଥିପାଇଁ ଦାୟୀ କିଏ, ସେ ନେଇ ତଦନ୍ତ କରିଛି ଟିମ୍। ଜେନାପୁରରେ ସ୍ଥିତି ଅନୁଧ୍ୟାନ କରିବା ପରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚି ଅସୁସ୍ଥମାନଙ୍କୁ ଭେଟିଛି ଟିମ୍। ଅସୁସ୍ଥଙ୍କ ମଧ୍ୟରୁ ୨ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ବ୍ରହ୍ମପୁର ଅବକାରୀ ଅଧୀକ୍ଷକଙ୍କ ନିଲମ୍ବନ ଓ ୨ ଅବକାରୀ ଅଧିକାରୀଙ୍କ ବଦଳି ପ୍ରମାଣିତ କରିଛି ଯେ ଜିଲ୍ଲାରେ ଅବକାରୀ ବିଭାଗ ଚୋରା ମଦ କାରବାରରେ ଅଙ୍କୁଶ ଲଗାଇବାରେ ଫେଲ୍ ମାରିଛି।
ବୋଲେ ମଦ ପାଣି କରିକି ଏମିତି କରିକି ମେଡ଼ିକାଲ ନ ଦେଖିକି ଏମିତି ମାରିଲେ। ଆଇନରେ ଦାୟିତ୍ୱ ନେଲେନି ମେଡ଼ିକାଲରେ। ଯିଏ ନେତା ହେଇଛି ସେ ବୁଲେଇବନି, ତାର ଚେଷ୍ଟା ନେବ ନା ନାହିଁ? ସେମିତି କଲେନି। ଜୀବନଟା ତ ଭେଣ୍ଡିଆ ପିଲାଟା ମଲା, ଦାଣ୍ଡରେ ବାସିଲା ଆମର ପିଲା। ଆମେ କାହାକୁ ଗୁହାରି କହିବୁ ଆଜ୍ଞା?
ସେ ମାନ୍ଦପୁର ଯାଇକି ମାଲ ଖାଇକି ଯାଇଛି ସୋମବାର ଦିନଠୁ। ତାପରେ 3 ଦିନ ତ ମଡ଼ ପଳାଇଲା, ଆଉ କି ବୋଲି କହିବି? ଜ୍ୱର ହେଇଗଲା ତ ଖଟ ଉପରେ ମଲା, ଝିଅକୁ ନେଇଗଲା ଆଇସିୟୁ। ଆଉ କି ସେତିକି ଆଉ ଘଟଣା କହିବି ଆଜ୍ଞା।
ପରିସ୍ଥିତି ଦୁର୍ଭାଗ୍ୟଜନକ। ଗରିବ ଲୋକମାନେ ସମସ୍ତେ ସଫର କରିଛନ୍ତି, ଦେହାନ୍ତ ହେଇଛି। ପ୍ରକୃତରେ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ସମସ୍ତେ ମ୍ରିୟମାଣ ଏବଂ ଆମେ ସରଜମିନ ତଦନ୍ତ କରି ସମସ୍ତ ବିଷୟ ଉପରେ ଆମେ ନଜର କରିଛୁ ଏବଂ ଏହି ଦୁଃଖଦ ସମୟରେ ଆମେ ତାଙ୍କୁ ଧୈର୍ଯ୍ୟ ରଖିବା ପାଇଁ ସାହସ ଦେଇଛୁ।
ଭଲ ଦିଶୁନି ପରିସ୍ଥିତି। ଆଉ ଦୁଇ ତିନିଟା ପେସେଣ୍ଟ ଟିକେ କ୍ରିଟିକାଲ ପରିସ୍ଥିତି ଅଛି। ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କରାହେଉଛି ଯେ ଟିକେ ଦେଖିବେ, ଟିକେ ଭଲ କି ଦେଖିବେ ଗୋଟେ। I think so they are not serious about it. The government is not serious about it. They are not serious about the lives of the people. ଯାହା ଦେଖିଲେ ଆପଣ, ଟିମ୍ ଦେଖିକି ଆସିଲେ ଆମେ ଯାଇକି ସେଟା ରିପୋର୍ଟ ଦେବୁ।
ଆମର ତ ଏଇ 25 ବର୍ଷ ହେଲା ଶାସନ କାଳରେ ମୁଁ ତ ଏଇଠିକାର ଝିଅ, ଏଇଠିକାର ମୁଁ ଏଇ ବିଷୟ କେବେ ବି ଶୁଣିନଥିଲି କି ଜାଣିନଥିଲି। ଏଇଟା ଅତ୍ୟନ୍ତ ଦୁଃଖଦୀୟ ନିନ୍ଦନୀୟ କଥା। ଆଉ ଏପର୍ଯ୍ୟନ୍ତ ସ୍ଥାନୀୟ ଏମଏଲଏଙ୍କର ଦେଖା ଦର୍ଶନ ନାହିଁ। ଏଇଟା ଯେଉଁ ଇଙ୍ଗିତରେ ଏଇଟା ଯାହାର ବି ଚାଲିଛି, ତା ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରିବ। ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି କହିଛି ବିଜେଡି। ଉଭୟ ମୃତକ ଦୁଇ ପରିବାରକୁ ଚିକିଟି ବିଧାୟକ ପ୍ରାର୍ଥୀ ଶ୍ରୀରୂପ ଦେବ ଓ ପୂର୍ବତନ ମନ୍ତ୍ରୀ ଉଷା ଦେବୀ 1 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିକିଟି ବିଜେପି ବିଧାୟକ ମୃତକଙ୍କ ଗାଁ ମାଡ଼ି ନଥିବା କହିଛନ୍ତି ବିଜେଡି ନେତା। ସେପଟେ ଏମକେସିଜିରେ ପହଞ୍ଚି ଆକ୍ରାନ୍ତଙ୍କୁ ଭେଟିବା ସହ ଚିକିତ୍ସା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ଅବକାରୀ ମନ୍ତ୍ରୀ।
ସ୍ପୁରିୟସ୍ ଲିକର ବିକ୍ରି ହେବା ଏବଂ ତାକୁ ବିକ୍ରି ବନ୍ଦ କରିବା, ତାକୁ ଇଲିସିଟ୍ ଲିକର ସବୁ ବନ୍ଦ କରିବା ସରକାରଙ୍କ କାମ ଏବଂ କେଉଁଠି ନା କେଉଁଠି ସରକାର ଆସିବା ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର ଏବଂ ସଜାଗ ରହିବା ଦରକାର।
ଏ ଘଟଣା ବାବଦରେ ସରକାର ତାଙ୍କର ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। କଠୋରରୁ କଠୋର ପଦକ୍ଷେପ ଏ ଦିଗରେ ନିଆଯିବ। କେବଳ ଏଇଠି ନୁହେଁ, ସମଗ୍ର ରାଜ୍ୟରେ ବି ଯାହା ଯେତେ କଠୋର ପଦକ୍ଷେପ ନିଆଯାଇପାରିବ ସେ ବାବଦରେ ଆମେ ନେବାକୁ ତାର ପ୍ରସ୍ତୁତି ଆରମ୍ଭ କରିଛୁ ଏବଂ ବହୁତ ଶୀଘ୍ର ତାକୁ କାର୍ଯ୍ୟାନ୍ୱୟନ ବି କରାଯିବ।
ଚିକିଟି ମଦ ମୃତ୍ୟୁକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି ସରକାର। ରାଜ୍ୟରୁ ମଦ ବନ୍ଦ କରିବାକୁ ନାରା ଦେଉଥିବା ସରକାର ଚୋରା ମଦ କାରବାରକୁ ଚେକ୍ ଦେଇପାରିଲେ ନାହିଁ। ଏହାକୁ ନେଇ ସବୁଆଡୁ ସମାଲୋଚନାର ଶିକାର ହୋଇଛନ୍ତି ସରକାର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦେବହରି ବେହେରା, କାଳୁଚରଣ ନାହକ ଓ ଲିଙ୍ଗରାଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।